अधर्मस्य तदात्मानं सृजाम्यहम्।
ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ସାଥିରେ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜିର ମହାବାକ୍ୟ 9/3/2022। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପୁରୁଣା ଦେହର ଅଭିମାନକୁ ଭୁଲ, ଏହାଠାରୁ ମୋହ ତୁଟାଇ ଦିଅ, ତେବେ ଯାଇ ତୁମକୁ ଫାର୍ଷ୍ଟ କ୍ଲାସ୍ ଶରୀର ମିଳିଯିବ। ଏହି ଶରୀର ତ ନଷ୍ଟ ହୋଇ ହିଁ ସାରିଛି।
ବାବାଜୀ କହୁଛନ୍ତି ଯେ ଆମକୁ ସତ୍ୟଯୁଗ ଦୁନିଆରେ ଫାର୍ଷ୍ଟ କ୍ଲାସ୍ ଶରୀର ମିଳିବ, ତେଣୁ ଆମକୁ ନଷ୍ଟମୁହାଁ ହେବାକୁ ପଡ଼ିବ। ତ ନଷ୍ଟମୁହାଁ ହେବା ପାଇଁ ବାବା କହିଲେ, ଏଇ ଶରୀର ପ୍ରତି ଯେଉଁ ମୋହର ଅଛି ତାକୁ ପ୍ରଥମେ ତୁଟେଇବା, ଆଉ ପୁରୁଣା ଦେହ ଅଭିମାନ ଯେଉଁ ଅଛି, ଯେଉଁ ଦେହ ନିଜକୁ ଭାବିବା କାରଣରୁ ଦେହର ଅଭିମାନ ପାଇଁ ଆମେ କେତେ ଗୁଡ଼ିଏ ବିକାର ବଶୀଭୂତ ହେଇଯାଇଥାନ୍ତି। ତେଣୁ ସେଇ ସବୁଥିରୁ ନ୍ୟାରା ଆମେ ଯଦି ହେବା, ତାହେଲେ ଆମେ ଦେହ ଅଭିମାନରୁ ମୁକ୍ତ ହେଇଯିବା। ତାର ଫଳସ୍ୱରୂପ ସତ୍ୟଯୁଗ ଦୁନିଆରେ ଆମକୁ ବହୁତ ସୁନ୍ଦର ପବିତ୍ର ଶରୀର ମିଳିବ।
ଆଜିର ପ୍ରଶ୍ନ ଅଛି, ଏହି ଡ୍ରାମାର ଅଟଳ ନିୟମ କ'ଣ ଯାହାକୁ ମନୁଷ୍ୟ ଜାଣିନାହାନ୍ତି? ଉତ୍ତର, ଯେତେବେଳେ ଜ୍ଞାନ ଅଛି ସେତେବେଳେ ଭକ୍ତି ନାହିଁ, ଆଉ ଯେତେବେଳେ ଭକ୍ତି ଅଛି ସେତେବେଳେ ଜ୍ଞାନ ନାହିଁ। ଯେତେବେଳେ ଦୁନିଆ ପବିତ୍ର ଥାଏ ସେତେବେଳେ କେହି ପତିତ ମନୁଷ୍ୟ ନଥାନ୍ତି, ଆଉ ଯେତେବେଳେ ପତିତ ଦୁନିଆ ଥାଏ ସେତେବେଳେ କେହି ଜଣେ ହେଲେ ପବିତ୍ର ମନୁଷ୍ୟ ନଥାନ୍ତି। ଏହା ହେଉଛି ଡ୍ରାମାର ଅଟଳ ନିୟମ ଯାହାକୁ ମନୁଷ୍ୟ ଜାଣିନାହାନ୍ତି।
ତେଣୁ ବାବାଜୀ ଯେଉଁ ବୁଝେଇ ଦେଉଛନ୍ତି ପ୍ରକୃତରେ ଜ୍ଞାନ କ'ଣ, ଭକ୍ତି କ'ଣ। ଜ୍ଞାନ ଅର୍ଥାତ୍ ପରମାତ୍ମାକୁ ପ୍ରାପ୍ତି କରିବା, ଭକ୍ତି ଅର୍ଥାତ୍ ଭଗବାନଙ୍କୁ ଖୋଜିବା, ପରମାତ୍ମାକୁ ଖୋଜିବା। ତେଣୁ ଯେଉଁଠି ଜ୍ଞାନ ଅଛି ସେଠି ଭକ୍ତି କେମିତି ରହିବ, ଆଉ ଯେଉଁଠି ଭକ୍ତି ସେଠି ଜ୍ଞାନ କେମିତି ରହିବ? ତେଣୁ ଠିକ୍ ସେଇଭଳି ଯେତେବେଳେ ପବିତ୍ର ଦୁନିଆ ଆସିବ ସତ୍ୟଯୁଗ ଦୁନିଆରେ, ସେଇ ପବିତ୍ର ଦୁନିଆରେ ଅପବିତ୍ର ଏକ ବି ମନୁଷ୍ୟ ରହିବେ ନାହିଁ ସେଠାରେ। ତେଣୁ ପବିତ୍ର ଦୁନିଆରେ ଦୁଃଖର ଚିହ୍ନ ବି ରହିବ ନାହିଁ କି ଅପବିତ୍ର ଆତ୍ମା ଜଣେ ବି ରହିବେ ନାହିଁ। ଆଉ ବର୍ତ୍ତମାନ ଏ ପତି ଦୁନିଆରେ ମଧ୍ୟ ଜଣେ ବି ପବିତ୍ର ଆତ୍ମା ବି ନାହାନ୍ତି।
ଆଉ ଗୋଟେ ପ୍ରଶ୍ନ ଅଛି, ପ୍ରକୃତ କାଶୀ କଲଭଟ ଅର୍ଥାତ୍ ଶିବଙ୍କ ଉପରେ ସମର୍ପିତ ହେବା କାହାକୁ କୁହାଯିବ? ଉତ୍ତର ଅଛି, ଅନ୍ତ ସମୟରେ କାହାର ବି ସ୍ମୃତି ନ ଆସୁ, ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହୁ। ଏହା ହିଁ ହେଉଛି ପ୍ରକୃତ କାଶୀ କଲଭଟ ବା ସମର୍ପଣ ହେବା। କାଶୀ କଲଭଟରେ ବଳି ପଡ଼ିବା ଅର୍ଥାତ୍ ସମ୍ମାନର ସହିତ ପାସ୍ କରିବା ହୋଇଯିବା, ସେ ଯେଉଁଥିରେ ଟିକିଏ ହେଲେ ଦଣ୍ଡ ଭୋଗ କରିବାକୁ ପଡ଼ିନଥାଏ।
ତେଣୁ ବାବା କହୁଛନ୍ତି କାଶୀ କଲଭଟ, ଆମେ ଯେଉଁ ଭକ୍ତି ମାର୍ଗରେ ଆମେ ଯେଉଁ କୁଆଁ ଗୋଟେ ଥାଏ, ସେ କୂଅ ଭିତରେ ଚାରିଆଡ଼େ ଖଣ୍ଡା ଥାଏ, ସେଇଠି ଯେଉଁମାନେ ଶିବଙ୍କର ଭକ୍ତମାନେ ପରମାତ୍ମା ପ୍ରେମରେ ସେମାନେ ନିଜକୁ ସମର୍ପଣ କରିଦିଅନ୍ତି, ସେଇଠିକି ଡେଇଁ ପଡ଼ନ୍ତି। ତ ବାବା କହୁଛନ୍ତି ସେ ତ କାଶୀ କଲଭଟ ଭକ୍ତି ମାର୍ଗରେ କରୁଥିଲେ। ବାବା କହୁଛନ୍ତି ଏବେ ଜ୍ଞାନ ମାର୍ଗରେ ପ୍ରକୃତ କାଶୀ କଲଭଟ ହେଉଛି କ'ଣ ନା ଆମେ ସମ୍ପୂର୍ଣ୍ଣ ସମର୍ପଣ ହେଇଯିବା ବାବାଙ୍କ ପାଖରେ, ଆଉ ବାବାଙ୍କ ବ୍ୟତୀତ କେହି ବି ଶରୀରଧାରୀ ମନେ ପଡ଼ିବେ ନାହିଁ।
ବାବା କହୁଛନ୍ତି, ପିଲାମାନେ, ଅଧା କଳ୍ପରୁ ତୁମେ ରାବଣ ମତରେ ଚାଲି ଆସୁଛ, ତାହା ହେଉଛି ଭକ୍ତି ମାର୍ଗ ରାବଣ ରାଜ୍ୟ। କହୁଛନ୍ତି ଯେ ରାମ ରାଜ୍ୟ ଜ୍ଞାନକାଣ୍ଡ, ରାବଣ ରାଜ୍ୟ ଭକ୍ତିକାଣ୍ଡ। ତେବେ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ ରହିଛି ନା? କାହାଠାରୁ ବୈରାଗ୍ୟ? ଭକ୍ତିଠାରୁ ଏବଂ ପୁରୁଣା ଦୁନିଆଠାରୁ ବୈରାଗ୍ୟ। ଜ୍ଞାନ ଦିନ, ଭକ୍ତି ରାତି, ରାତି ପରେ ଦିନ ଆସିଥାଏ। ବୈରାଗ୍ୟ ରହିଛି ଭକ୍ତିରୁ ଏବଂ ପୁରୁଣା ଦୁନିଆରୁ। ଏହା ହେଉଛି ଅବିନାଶୀ ବାସ୍ତବ ବୈରାଗ୍ୟ।
ତେଣୁ ବାବା ଯେଉଁ ବୁଝେଇ ଦେଉଛନ୍ତି ଜ୍ଞାନ, ଭକ୍ତି, ବୈରାଗ୍ୟ, କାରଣ ଜ୍ଞାନ କାଣ୍ଡ ଅଲଗା, ଭକ୍ତିର କାଣ୍ଡ ମଧ୍ୟ ଅଲଗା। ତେଣୁ ସାରା କଳ୍ପ ଭିତରେ ଜ୍ଞାନ, ଭକ୍ତି, ବୈରାଗ୍ୟକୁ ଯଦି ଆମେ ବିଚାର କରିବା, ତାହେଲେ ବାବା କହୁଛନ୍ତି ଜ୍ଞାନର ପ୍ରାରବ୍ଧ ତ ସତ୍ୟ ତ୍ରେତୟା ଯୁଗରେ ଥିଲା, ଦ୍ୱାପର କଳି ଯୁଗ ଆମେ ଭକ୍ତି କଲେ। ତେଣୁ ସଙ୍ଗମ ଯୁଗରେ ଏବେ ପରମାତ୍ମା ପରିଚୟ ଆମେ ଜ୍ଞାନ ଜାଣିଲେ। ଯେତେବେଳେ ଆମେ ଜ୍ଞାନ ଜାଣିଲେ ସେତେବେଳେ ଭକ୍ତିରୁ ଆମର ବୈରାଗ୍ୟ ଆସିଲା।
ସନ୍ନ୍ୟାସୀମାନଙ୍କର ବୈରାଗ୍ୟ ଅଲଗା ଅଟେ।
ସେମାନେ କେବଳ ଘର ଦ୍ୱାରରୁ ବୈରାଗ୍ୟ କରିଥାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ସେମାନେ ହଦ୍ର ବୈରାଗ୍ୟ ଅଥବା ପ୍ରବୃତ୍ତିର ସନ୍ନ୍ୟାସ କରୁଛନ୍ତି। ବାବା ବୁଝାଉଛନ୍ତି, ତୁମେ ବେହଦର ସନ୍ନ୍ୟାସ କିପରି କରିବ? ତୁମେ ଆତ୍ମା ଅଟ। ଭକ୍ତିରେ ନା ଆତ୍ମାର ଜ୍ଞାନ ନା ପରମାତ୍ମାର ଜ୍ଞାନ ରହିଥାଏ। ମୁଁ ଆତ୍ମା କ'ଣ, କେଉଁଠାରୁ ଆସିଛି, କ'ଣ ଅଭିନୟ କରିବାକୁ ହେବ, କିଛି ହେଲେ ଜଣା ନାହିଁ। ସତ୍ୟଯୁଗରେ କେବଳ ଆତ୍ମାର ଜ୍ଞାନ ହିଁ ରହିଛି।
ତେଣୁ ବାବା କହୁଛନ୍ତି, ଆମେ ଭକ୍ତି ମାର୍ଗରେ ଆମେ ଭଲେ ଭକ୍ତି କରୁଥିଲେ, କିନ୍ତୁ ଜ୍ଞାନ ସେଠାରେ ନଥାଏ। ତେଣୁ ଆତ୍ମାର ଜ୍ଞାନ ଆଉ ପରମାତ୍ମାଙ୍କ ଜ୍ଞାନ ଆମେ ଭକ୍ତି ପରେ ଜ୍ଞାନ ମାର୍ଗରେ ହିଁ ଆମେ ପାଇଥାନ୍ତି। ତେଣୁ ଯେତେବେଳେ ଆମେ ସତ୍ୟ ଜ୍ଞାନ ଜାଣିଦିଅନ୍ତି, ସେତେବେଳେ ଭକ୍ତି ପ୍ରତି ମଧ୍ୟ ବୈରାଗ୍ୟ ଆସେ। କାରଣ ଭକ୍ତିରେ ଆମେ ପରମାତ୍ମା ସହିତ ସଚ୍ଚା ସମ୍ବନ୍ଧ ଆମର ହେଉନଥିଲା, ଆମେ ଇଣ୍ଟର କନେକ୍ସନ୍ ହେଇପାରୁନଥିଲା, ଆମେ ପରମାତ୍ମା କ'ଣ ଆମକୁ କହୁଥିଲେ ଆମେ ବୁଝିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଟୁ we communication, ଆମେ ଯେତେବେଳେ ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ୁଛନ୍ତି, ଆମ କଥା ବାବା ଶୁଣୁଛନ୍ତି, ବାବାଙ୍କ କଥା ବି ଆମେ ଶୁଣୁଛନ୍ତି। ତେଣୁ ବର୍ତ୍ତମାନ ଆମେ ଜ୍ଞାନକୁ ଆସିଲା ପରେ ଜ୍ଞାନ ମାର୍ଗରେ କେବଳ ଭକ୍ତିରୁ ବୈରାଗ୍ୟ ନୁହେଁ, ପୁରୁଣା ଦୁନିଆ ପ୍ରତି ମଧ୍ୟ ଆମର ବୈରାଗ୍ୟ ଆସିଲା।
ଏବେ ବାବା କହୁଛନ୍ତି, ଦେହ ଅଭିମାନ ଛାଡ଼ି ଦେହୀ ଅଭିମାନୀ ହୁଅ। ଏହି ଦେହ ଏବଂ ଦେହର ସମ୍ବନ୍ଧ ଆଦି ଯାହା କିଛି ରହିଛି ସବୁକିଛି ବିନାଶୀ ଅଟେ। ତେଣୁ ନିଜକୁ ଆତ୍ମା ନିଶ୍ଚୟ କର। 84 ଜନ୍ମର ଜ୍ଞାନ ବୁଦ୍ଧିରେ ହିଁ ରହିଛି। ଏବେ ନାଟକ ପୁରା ହେଉଛି, ଏବେ ନିଜର ଘରକୁ ଚାଲ। ତେଣୁ ବୁଦ୍ଧିରେ ସର୍ବଦା ଏହି କଥା ମନେ ରହୁ ଯେ ଏବେ ଏହି ପାଞ୍ଚ ତତ୍ତ୍ୱର ଶରୀରକୁ ଛାଡ଼ିବାର ସମୟ ଆସିଗଲା। ତେବେ ଯାଇ ବୁଦ୍ଧିଯୋଗ ବାବାଙ୍କ ସାଥିରେ ରହିବ ଏବଂ ବିକର୍ମ ବିନାଶ ହେବ। ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସଦୃଶ ରହିବାକୁ ହେବ। ତେଣୁ ଉପରାମ ହୋଇ ରୁହ।
ତେଣୁ ବାବା ଏବେ କହୁଛନ୍ତି, ଦେହ ଅଭିମାନକୁ ଛାଡ଼ି ଆମେ ଦେହୀ ଅଭିମାନୀ ହେବାର ଅଭ୍ୟାସ କରିବା। ତେଣୁ ଯେତେ ଦେହୀ ଅଭିମାନୀ ହେବାର ଅଭ୍ୟାସ କରିବା, ଏଇ ଦେହ ଦୁନିଆର ଯେଉଁ ଅଭିନୟ ଚାଲିଛି, ଏଇ ଅଭିନୟକୁ ଆମେ ସାକ୍ଷୀ ସ୍ଥିତିରେ ଦେଖିପାରିବା। କାରଣ ଆମେ ଦେହୀ ଅଭିମାନୀ ସ୍ଥିତିରେ ରହିକି ଆମେ ଅଭିନୟ କଲେ ଦେହର ପ୍ରଭାବ, ସମ୍ବନ୍ଧର ପ୍ରଭାବ ବା କୌଣସି ପଦାର୍ଥର ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ତେଣୁ ବାବା କହୁଛନ୍ତି, ଏଇଭଳି ଦେହୀ ଅଭିମାନୀ ସ୍ଥିତିର ଅଭ୍ୟାସ କରି କରି ଆମେ ଉପରାମ ସ୍ଥିତିର ମଧ୍ୟ ଅନୁଭବ କରିପାରିବା, ଯାହାକି ଆମେ ଘରକୁ ଯେତେବେଳେ ଯିବା ଆମେ ନିର୍ବିଘ୍ନ ଭାବରେ ଘରକୁ ଯାଇପାରିବା। ନଷ୍ଟ ମହା ସ୍ମୃତି ଲବ୍ଧା ପାଠ ଆମର ପକ୍କା ହେଇପାରିବ।
ମମ୍ମା ବାବା ପୂର୍ଣ୍ଣ ରୂପେ ଶ୍ରୀମତରେ ଚାଲୁଛନ୍ତି, ସେଥିପାଇଁ ପ୍ରଥମ ବାଦଶାହୀ ସେମାନଙ୍କୁ ମିଳିଥାଏ। ବର୍ତ୍ତମାନ ସମୟରେ ମମ୍ମା ବାବା ଜ୍ଞାନ ଜ୍ଞାନେଶ୍ୱରୀ ହେଉଛନ୍ତି। ସତ୍ୟଯୁଗରେ ରାଜରାଜେଶ୍ୱରୀ ହେବେ। ଯେବେ ଈଶ୍ୱରଙ୍କର ଜ୍ଞାନ ଦ୍ୱାରା ତୁମେ ରାଜାମାନଙ୍କର ରାଜା ହୋଇଯାଉଛ, ପୁଣି ସେଠାରେ ଏହି ଜ୍ଞାନ ରହିନଥାଏ। ଏହି ଜ୍ଞାନ ତୁମକୁ ଏବେ ମିଳୁଛି। ତେଣୁ ଦେହର ଅଭିମାନ ଏବେ ତୁଟାଇବାକୁ ହେବ। ମୋ ସ୍ତ୍ରୀ, ମୋ ସନ୍ତାନ ଏସବୁ ଭୁଲି ଯିବାକୁ ହେବ। ସମସ୍ତେ ତ ମରି ପଡ଼ିଛନ୍ତି, ମୋର ଶରୀର ମଧ୍ୟ ମରି ପଡ଼ିଛି। ଆମକୁ ତ ବାବାଙ୍କ ପାଖକୁ ଯିବାକୁ ହେବ।
ତେଣୁ ବାବା କହୁଛନ୍ତି, ଆମେ ସମସ୍ତେ ଘରକୁ ତ ଯିବା ନିଶ୍ଚିତ ରୂପେ। ତେଣୁ ଏ ଦୁନିଆରୁ ଆମକୁ ସମସ୍ତେ, ବାବା କହୁଛନ୍ତି ଯେମିତି ପୁରୁଣା ଦୁନିଆ ମରିକି ପଡ଼ିଛି, ମରା ହିଁ ପଡ଼ା ହେ। ତେଣୁ ଏ ଦୁନିଆ ପ୍ରତି ଆମେ କେଉଁଠି ଆଉ ମୋହ ରଖିବା? ଆମକୁ ଉପରାମ ସ୍ଥିତିରେ ରହି ଆମକୁ ଘରକୁ ଯିବାକୁ ହେବ। ସେଥିପାଇଁ ମମ୍ମା ବାବା ଯେମିତି ଜ୍ଞାନ ଜ୍ଞାନେଶ୍ୱରୀ ହେଲେ, ଆମକୁ ମଧ୍ୟ ଜ୍ଞାନ ଜ୍ଞାନେଶ୍ୱରୀ ହେବାକୁ ପଡ଼ିବ। ଜ୍ଞାନ ଜ୍ଞାନେଶ୍ୱରୀ ନହେଲେ ରାଜରାଜେଶ୍ୱରୀ ହେଇପାରିବା ନାହିଁ। ତେଣୁ ଜ୍ଞାନର ସ୍ୱରୂପ ହେବାକୁ ହିଁ ଜ୍ଞାନ ଜ୍ଞାନେଶ୍ୱରୀ କୁହାଯାଉଛି।
ଆତ୍ମାକୁ ଏବେ ପରିଚୟ ମିଳିଛି, ତାକୁ ଜ୍ଞାନଚକ୍ଷୁ ବୋଲି କୁହାଯାଉଛି। ତେଣୁ କେତେ ବିଶାଳ ବୁଦ୍ଧି ହେବା ଆବଶ୍ୟକ। ଛୋଟ ତାରକା ସଦୃଶ ଆତ୍ମାରେ କେତେ ଅଭିନୟ ଭର୍ତ୍ତି ହୋଇ ରହିଛି। ଏବେ ବାବାଙ୍କ ପଛରେ ଆମେ ମଧ୍ୟ ଯିବା। ଶରୀର ତ ସମସ୍ତଙ୍କର ନଷ୍ଟ ହୋଇଯିବ। ବିଶ୍ୱର ଇତିହାସ ଭୂଗୋଳ ପୁଣି ଥରେ ପୁନରାବୃତ୍ତି ହେବାର ଅଛି। ଘରଦ୍ୱାର ଛାଡ଼ିବାର ନାହିଁ। କେବଳ ମମତ୍ୱ ତୁଟାଇବାକୁ ହେବ ଏବଂ ପବିତ୍ର ହେବାକୁ ପଡ଼ିବ। କାହାକୁ ହେଲେ ଦୁଃଖ ଦିଅ ନାହିଁ।
ତେଣୁ ଆମେ ଘରକୁ ତ ଯିବା ନିଶ୍ଚିତ। ଏବେ ବି ଯଦି ଆମେ କାହାକୁ ଦୁଃଖ ଦେବା, ତାହେଲେ ଆମର କର୍ମର ବୋଝ ଆମ ମୁଣ୍ଡ ଉପରେ ଆହୁରି ବଢ଼ିଯିବ। ତେଣୁ ଆତ୍ମାର ବିକର୍ମକୁ ଯଦି ଆମେ ବିନାଶ ନ କରିବା, ତାହେଲେ ଘରକୁ କେମିତି ଖୁସିରେ ଖୁସିରେ ଯିବା?
ଦଣ୍ଡ ଭୋଗ କରି ଯିବାକୁ ପଡ଼ିବ। ଯେହେତୁ ଘରକୁ ଯିବାର ସମୟ, ଏବେ ଆମେ ସମସ୍ତଙ୍କୁ କେବଳ ଯେଉଁ ପୁଣ୍ୟ ଖଜାନା ଆମେ ନେଇକି ଯିବା ସାଥିରେ, ସେଇ ପୁଣ୍ୟ ରୂପୀ ଖଜାନାକୁ ଆମେ ଏବେ ବାଣ୍ଟିବା। ତେଣୁ ଏବେ ଆମେ ସମସ୍ତଙ୍କୁ ସୁଖ ହିଁ ସୁଖ ଦେବା। କେବେ ବି କୌଣସି ପରିସ୍ଥିତିରେ ବି ଆମେ କେବେ କାହାକୁ ମନସା ବାଚା କର୍ମଣାରେ ଦୁଃଖ ଦେବା ନାହିଁ।
ପ୍ରଥମେ ଜ୍ଞାନର ମନ୍ଥନ କର, ପୁଣି ସମସ୍ତଙ୍କୁ ପ୍ରେମର ସହିତ ଜ୍ଞାନ ଶୁଣାଅ। ଶିବ ବାବା ତ ବିଚାର ସାଗର ମନ୍ଥନ କରୁନାହାନ୍ତି, ବ୍ରହ୍ମା ବାବା ହିଁ ପିଲାମାନଙ୍କ ପାଇଁ କରୁଛନ୍ତି। ତଥାପି ଏପରି ଭାବ ଯେ ଶିବ ବାବା ବୁଝାଉଛନ୍ତି। ଇଏ ବା ବ୍ରହ୍ମା ବାବା କହୁନାହାନ୍ତି ଯେ ମୁଁ ଶୁଣାଉଛି, ଶିବ ବାବା ହିଁ ଶୁଣାଉଛନ୍ତି। ଏହାକୁ ନିରହଙ୍କାରୀପଣ କୁହାଯାଉଛି। ତେଣୁ ୟାଦ ଏକମାତ୍ର ଶିବ ବାବାଙ୍କୁ କରିବାକୁ ହେବ। ବାବା ଯେଉଁ ବିଚାର ସାଗର ମନ୍ଥନ କରୁଛନ୍ତି ତାହା ହିଁ ଶୁଣାଉଛନ୍ତି। ଏବେ ପିଲାମାନେ ମଧ୍ୟ ଅନୁକରଣ କରିବା ଉଚିତ।
ତେଣୁ ବ୍ରହ୍ମା ବାବା ଶିବ ବାବା ଯେଉଁଙ୍କର ଯେଉଁ ଜ୍ଞାନ ଶୁଣନ୍ତି, ବାବାଙ୍କ ପାଖରୁ ଯେଉଁ ଜ୍ଞାନ ଶୁଣିଥାନ୍ତି, ତାକୁ ସେ ବିଚାର ସାଗର ମନ୍ଥନ କରନ୍ତି ବ୍ରହ୍ମା ବାବା। ତେଣୁ ବିଚାର ସାଗର ମନ୍ଥନ କରି ବହୁତ ସୁନ୍ଦର ନୂଆ ନୂଆ ପଏଣ୍ଟ ପାଆନ୍ତି, ତାକୁ ପୁଣି ପିଲାଙ୍କ ଆଗରେ ଶୁଣାନ୍ତି। ତ ବାବା କହୁଛନ୍ତି ଶିବ ବାବାଙ୍କୁ ବିଚାର ସାଗର ମନ୍ଥନ କରିବାର ଆବଶ୍ୟକ ପଡ଼ିନଥାଏ, କାରଣ ପରମାତ୍ମା ଶିବ ହେଉଛନ୍ତି ଜ୍ଞାନର ସାଗର। ତେଣୁ ବ୍ରହ୍ମା ବାବା ବିଚାର ସାଗର ମନ୍ଥନ କରି ସୁନ୍ଦର ସୁନ୍ଦର ପଏଣ୍ଟ ପିଲାମାନଙ୍କ ଆଗରେ ଶୁଣାଇଥାନ୍ତି, କିନ୍ତୁ ସିଏ ମଧ୍ୟ ନିରହଙ୍କାରୀ। ତେଣୁକରି ସିଏ ମଧ୍ୟ କହିଥାନ୍ତି ଶିବ ବାବା ହିଁ ଏକଥା ଶୁଣେଇଥାନ୍ତି। ପ୍ରକୃତରେ ପରମାତ୍ମା ଶିବ ଶୁଣେଇଥାନ୍ତି ଆଉ ବ୍ରହ୍ମା ବାବା ବିଚାର ସାଗର ମନ୍ଥନ କରିଥାନ୍ତି। ତେଣୁ ବିଚାର ସାଗର ମନ୍ଥନ କରିବା ଇଏ ମେହନତ କାମ ବ୍ରହ୍ମା ବାବା ହିଁ କରିଥାନ୍ତି। ବିଚାର ସାଗର ମନ୍ଥନ ଶିବ ବାବା କରନ୍ତି ନାହିଁ, କିନ୍ତୁ ବ୍ରହ୍ମା ବାବା କେତେ ନିରହଙ୍କାରୀ। ତେଣୁ ବିଚାର ସାଗର ମନ୍ଥନ କରିଥିଲେ ମଧ୍ୟ ସେ କହନ୍ତି ଶିବ ବାବା ହିଁ ଏଇ ପଏଣ୍ଟଟା ଶୁଣେଇଥିଲେ ବୋଲି।
ଯେତେ ଦୂର ସମ୍ଭବ ନିଜ ସହିତ ନିଜେ କଥା ହୁଅ। ରାତ୍ରି ଉଜାଗର ରହି ମଧ୍ୟ ଚିନ୍ତନ କରିବା ଆବଶ୍ୟକ। ଶୋଇ ରହି ନୁହେଁ, ଅମୃତବେଳାରେ ଉଠି ବସିବା ଦରକାର। ଆମେ ଆତ୍ମା କେତେ ଛୋଟ ବିନ୍ଦୁ ଅଟୁ। ବାବା କେତେ ଜ୍ଞାନ ବୁଝାଇଛନ୍ତି। ସୁଖଦାତା ବାବାଙ୍କର ଏହା କୃପା। ବାବା କହୁଛନ୍ତି, ନିଦ୍ରାଜିତ ପିଲାମାନେ, ତୁମକୁ ଏବେ ଦେହ ସହିତ ମିତ୍ର ସମ୍ବନ୍ଧୀ ଆଦିକୁ ଭୁଲିବାକୁ ହେବ। ଏସବୁ କିଛି ବିନାଶ ହୋଇଯିବ। ଆମକୁ ବାବାଙ୍କ ଠାରୁ ହିଁ ସମ୍ପତ୍ତି ନେବାକୁ ହେବ। ଆଉ ସବୁଥିରୁ ମମତ୍ୱ ତୁଟାଇ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରହିବାକୁ ହେବ। ବାବା କହୁଛନ୍ତି, ଶରୀର ଚାଲିଗଲେ ମଧ୍ୟ କୌଣସିଥିରେ ଆସକ୍ତି ରହିବାର ନାହିଁ। ଏବେ ପ୍ରତ୍ୟକ୍ଷରେ ପରମାତ୍ମାଙ୍କ ପ୍ରତି ସମର୍ପଣ ହେବାକୁ ପଡ଼ିବ। ନିଜେ କାଶୀନାଥ ଶିବ ବାବା କହୁଛନ୍ତି ଯେ ମୁଁ ତୁମ ସମସ୍ତଙ୍କୁ ନେବାକୁ ଆସିଛି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଏବେ ଆସିବାର ଅଛି। ସେ ସମୟରେ ତୁମକୁ ୟାଦରେ ହିଁ ରହିବାକୁ ହେବ। ଦୁନିଆବାଲା ମଧ୍ୟ ଭଗବାନଙ୍କ ସ୍ମୃତିରେ ରହି କାଶୀରେ ଥିବା ଶିବ ମନ୍ଦିର ସମ୍ମୁଖ କୂଅ ମଧ୍ୟକୁ ଡେଉଁଥିଲେ, କିନ୍ତୁ କୂଅକୁ ଡେଇଁବା ଦ୍ୱାରା କିଛି ଫଳ ପ୍ରାପ୍ତି ହୋଇନଥାଏ। ଏଠାରେ ତ ତୁମକୁ ଏପରି ହେବାକୁ ପଡ଼ିବ ଯେପରି ଦଣ୍ଡ ଭୋଗିବାକୁ ନ ପଡ଼ୁ, ନଚେତ୍ ଉଚ୍ଚ ପଦ ପାଇପାରିବ ନାହିଁ। ବାବାଙ୍କ ୟାଦ ଦ୍ୱାରା ହିଁ ବିକର୍ମ ବିନାଶ ହୋଇଥାଏ। ତା ସହିତ ଏହି ଜ୍ଞାନ ରହିଛି ଯେ ପୁଣି ଆମେ 84 ଜନ୍ମର ଚକ୍ର ଲଗାଇବୁ। ଏହି ଜ୍ଞାନ ଧାରଣ କରିବା ଦ୍ୱାରା ଆମେ ଚକ୍ରବର୍ତ୍ତୀ ରାଜା ହେବା। ତେଣୁ କୌଣସି ବିକର୍ମ କରିବାର ନାହିଁ।
ତେଣୁ ବାବା କହୁଛନ୍ତି ବର୍ତ୍ତମାନ କାଶୀ କଲଭଟ ଭଳି ଆମକୁ ଡେଇଁ ତ ପଡ଼ିବାନି, ଶରୀରକୁ ତ ଆମେ କଷ୍ଟ ଦେବାନି, କିନ୍ତୁ ଆମେ ମନ ବୁଦ୍ଧିରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ ହେଇଯିବା। ଆଉ ସମ୍ପୂର୍ଣ୍ଣ ରୂପେ ସମର୍ପଣ ହେଇଗଲେ ହିଁ ଆମେ ବାବାଙ୍କ ଶ୍ରୀମତରେ ଚାଲୁଛନ୍ତି, ଯାହାଦ୍ୱାରା କି ଆମେ ଅନ୍ୟକୁ ମଧ୍ୟ ସୁଖ ଦେଇପାରିବା ଆଉ ଆମେ ଘରକୁ ଯିବା ପାଇଁ ଆମର ତିଆରି ମଧ୍ୟ ହେଇପାରିବ।
ବାବା ସ୍ନେହର ସାଗର ଅଟନ୍ତି, ତେବେ ନିଶ୍ଚିନ୍ତ ସମସ୍ତଙ୍କୁ ସ୍ନେହ ହିଁ କରିବେ ନା। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, କାହାକୁ ହେଲେ ମନ ବଚନ କର୍ମରେ ଦୁଃଖ ଦିଅ ନାହିଁ। ଯଦିଓ ତୁମ ସହିତ କେହି ଶତ୍ରୁତା କରୁଛି, ତେବେ ମଧ୍ୟ ତୁମ ବୁଦ୍ଧିରେ ଦୁଃଖ ଦେବାର ବିଚାର ନ ଆସୁ। ସମସ୍ତଙ୍କୁ ସୁଖର କଥା ହିଁ ଶୁଣାଇବାକୁ ହେବ। ମନ ଭିତରେ କାହା ପ୍ରତି ନକାରାତ୍ମକ ଭାବନା ରଖିବା ଉଚିତ ନୁହେଁ।
ତେଣୁ ବାବା ଯେହେତୁ ମିଠା, ତେଣୁ ବାବା ପିଲାମାନଙ୍କୁ ମଧ୍ୟ ମିଠା ହେବା ପାଇଁ କହୁଛନ୍ତି, ସ୍ନେହର ସାଗର ହେବା ପାଇଁ କହୁଛନ୍ତି। ତେଣୁ ଆମେ ସ୍ନେହ ସାଗରଙ୍କର ସନ୍ତାନ, ମାଷ୍ଟର ସ୍ନେହ ସାଗର। ତେଣୁ ଆମେ କାହା ପ୍ରତି ନକାରାତ୍ମକ ଭାବନା ରଖିବା ନାହିଁ।
ସମସ୍ତଙ୍କ ପ୍ରତି ଶୁଭ ଭାବନା, ଶୁଭ କାମନା ମଧ୍ୟ ରଖିବା, ସମସ୍ତଙ୍କୁ ସୁଖ ବି ଦେବା।
ଗାୟନ ରହିଛି ମଧ୍ୟ, ଗୋଦ୍ରି ମେ କର୍ତ୍ତାର ଦେଖା। ଭଗବାନ ଆସି ପୁରୁଣା ଗୋଦ୍ରି ବା କାନ୍ଥ ଭିତରେ ବସିଛନ୍ତି। ଏବେ ବାବା ସ୍ୱର୍ଣ୍ଣିମ ଦୁନିଆର ମାଲିକ କରିବାକୁ ଆସିଛନ୍ତି। କହୁଛନ୍ତି, ମୋତେ ଏହି ପତିତ ଦୁନିଆରେ ତିନି ପାଦ ପୃଥିବୀ ମଧ୍ୟ ମିଳୁନାହିଁ। ବିଶ୍ୱର ମାଲିକ ମଧ୍ୟ ତୁମେ ହିଁ ହେଉଛ। ଏହା ହିଁ ଡ୍ରାମାରେ ମୋର ଅଭିନୟ ରହିଛି। ଭକ୍ତି ମାର୍ଗରେ ମଧ୍ୟ ସମସ୍ତଙ୍କୁ ମୋତେ ସୁଖ ଦେବାକୁ ପଡ଼ିବ। ମାୟା ବହୁତ ଦୁଃଖୀ କରିଦେଇଛି। ବାବା ଦୁଃଖରୁ ମୁକ୍ତ କରି ଶାନ୍ତିଧାମ ଏବଂ ସୁଖଧାମକୁ ନେଇଯାଉଛନ୍ତି। ଏହି ଖେଳକୁ ହିଁ କେହି ଜାଣିନାହାନ୍ତି।
ବାବା ବର୍ତ୍ତମାନ କେତେ ସାଧାରଣ ଭାବେ ଆସିଛନ୍ତି, ଯେଉଁଟାକି ଗୋଦରୀ ମେ ଦେଖା, ଅର୍ଥାତ୍ ଯେମିତିକି ମାନେ କେତେ ସାଧାରଣ ଭାବରେ କନ୍ଥା, ଯେଉଁ କନ୍ଥା ୟୁଜ୍ କରନ୍ତି ଶୋଇବା ପାଇଁ। ପ୍ରକୃତରେ ଭଗବାନ ଏତେ ସାଧାରଣ ରୂପରେ ଆସୁଥିବାରୁ ଏଭଳି ଗାୟନ ଅଛି। ତେଣୁକରି ଭଗବାନ ନିଜେ ସ୍ୱୟଂ ଭଗବାନ ଯିଏକି ନର୍କକୁ ସ୍ୱର୍ଗ ଦୁନିଆରେ ତିଆରି କରିଦେଉଛନ୍ତି, ତଥାପି ସ୍ୱୟଂ ଭଗବାନ ନିଜେ କହୁଛନ୍ତି ତିନି ପାଦ ଭୂମି ମଧ୍ୟ ମୋତେ ମିଳୁନାହିଁ ବୋଲି।
ତୁମ ପିଲାମାନଙ୍କୁ ବହୁତ ବହୁତ ମିଠା ହେବାକୁ ପଡ଼ିବ। ମମା ବାବା କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ। ବୁଝାଇଥାନ୍ତି, ପିଲାମାନେ ପରସ୍ପର ମଧ୍ୟରେ କେବେ ହେଲେ ଲଢ଼େଇ ଝଗଡ଼ା କର ନାହିଁ। କେଉଁଠି ବି ମାତା ପିତାଙ୍କର ଇଜ୍ଜତ ହରାଅ ନାହିଁ। ଏହି ବିନାଶୀ ଶରୀରଠାରୁ ମମତ୍ୱ ତୁଟାଇବାକୁ ହେବ। ଏକମାତ୍ର ବାବାଙ୍କୁ ମନେ ପକାଅ। ସବୁକିଛି ନଷ୍ଟ ହୋଇଯିବାର ଅଛି। ଏବେ ଆମକୁ ପୁଣି ଘରକୁ ଫେରିଯିବାକୁ ହେବ। ବାବାଙ୍କ ସେବାରେ ସାହାଯ୍ୟ କରିବାକୁ ହେବ।
ତେଣୁ ଆମକୁ ବାବାଙ୍କ କାର୍ଯ୍ୟରେ ହିଁ ଆମେ ମଦଦଗାର ହେବା, କାରଣ ନଷ୍ଟମୁହାଁ ହେବା ହିଁ ପ୍ରକୃତ ବାବାଙ୍କ କାର୍ଯ୍ୟରେ ମଦଦଗାର ହେବା। ଆମେ ଯେତେ ନଷ୍ଟମୁହାଁ ହେବା, ଆମେ ସେତେ ପବିତ୍ର ହେଇପାରିବା, ସେତେ ଆମେ ସମସ୍ତଙ୍କୁ ସୁଖ ବି ଦେଇପାରିବା।
ଆଜିର ବରଦାନ ଅଛି, ନିଜର ଚେହେରା ଏବଂ ଚାଲିଚଲନ ଦ୍ୱାରା ଆଧ୍ୟାତ୍ମିକ ରାଜକୀୟତାର ଅନୁଭବ କରାଉଥିବା ସମ୍ପୂର୍ଣ୍ଣ ପବିତ୍ର ହୁଅ। ଆଧ୍ୟାତ୍ମିକ ରାଜକୀୟତାର ମୂଳଦୁଆ ହେଲା ସମ୍ପୂର୍ଣ୍ଣ ପବିତ୍ରତା ଏବଂ ସମ୍ପୂର୍ଣ୍ଣ ପବିତ୍ରତା ହିଁ ରାଜକୀୟତା। ଏଇଭଳି ଆଧ୍ୟାତ୍ମିକ ରାଜକୀୟତାର ଝଲକ ପବିତ୍ର ଆତ୍ମାମାନଙ୍କର ସ୍ୱରୂପରେ ଦେଖାଯାଇଥାଏ, ଯାହାକି କେବେ ଲୁଚିପାରେ ନାହିଁ। ଯିଏ ଯେତେ ବି ନିଜକୁ ଗୁପ୍ତରେ ରଖୁ, କିନ୍ତୁ ତାଙ୍କର ବାଣୀ, ତାଙ୍କର ସମ୍ବନ୍ଧ ସମ୍ପର୍କ ଏବଂ ଆତ୍ମ ଅଭିମାନୀ ବ୍ୟବହାର ତାଙ୍କୁ ନିଶ୍ଚିନ୍ତ ଭାବରେ ପ୍ରତ୍ୟକ୍ଷ କରିଦେଇଥାଏ। ତେଣୁ ତୁମେ ସମସ୍ତେ ଜ୍ଞାନରୂପୀ ଦର୍ପଣରେ ନିଜ ନିଜକୁ ଦେଖ ଯେ ମୋର ଚେହେରାରେ, ଚାଲିଚଳନରେ ସେଇଭଳି ରାଜକୀୟତା ଦେଖାଯାଉଛି ନା ସାଧାରଣ ଚେହେରା, ସାଧାରଣ ଚାଲିଚଳନ ଦେଖାଯାଉଛି।
ତେଣୁ ଆମର ଚେହେରା ଚାଲିଚଳନରେ ଆମେ ଆଧ୍ୟାତ୍ମିକ ରାଜକୀୟତା, ଯେଉଁଟାକି ଆତ୍ମାର ରାଜକୀୟତା ଗୁଣ ସମସ୍ତଙ୍କୁ ଅନୁଭବ କରାଇବା ଉଚିତ। ଆଉ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ତାକୁ ହିଁ କୁହାଯିବ। ଆଉ ପ୍ରକୃତ ପବିତ୍ର ଆତ୍ମା ଯିଏ, ସିଏ ତାର ଚେହେରା ଚାଲିଚଳନରେ ଏଭଳି ରାଜକୀୟତାର ଅନୁଭବ ଅନ୍ୟମାନଙ୍କୁ କରେଇଥାଏ। ଅର୍ଥାତ୍ ସେ ନୟନରେ ଆତ୍ମିକ ଭାବ ଥାଏ, ସମ୍ବନ୍ଧ ସମ୍ପର୍କରେ ରୁହାନିୟତ ଥାଏ, ସମସ୍ତଙ୍କୁ ସୁଖ ହିଁ ଦେଇଥାଏ, ଦେହରୁ ନ୍ୟାରା ଥାଏ। ତେଣୁ ଏଇଭଳି ଆତ୍ମାମାନେ ସବୁବେଳେ ଅନ୍ୟକୁ ଆଧ୍ୟାତ୍ମିକ ରାଜକୀୟତାର ଅନୁଭବ କରାଇଥାନ୍ତି। ସେମାନେ କେବେ ହେଲେ କାହାରି ଆକର୍ଷଣରେ ମଧ୍ୟ ଆସିନଥାନ୍ତି। ତେଣୁ ସେମାନେ ଯେତେ ଗୁପ୍ତ ଭାବରେ ରହିଲେ ମଧ୍ୟ ସେମାନଙ୍କର ଚେହେରା ଚାଲିଚଳନ ଦ୍ୱାରା ପରମାତ୍ମାଙ୍କ ଗୁଣ ପ୍ରତ୍ୟକ୍ଷ କରି ହିଁ ଥାଆନ୍ତି। ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା କୁହାଯାଇଥାଏ।
ସ୍ଲୋଗାନ ଅଛି, ସଦା ସର୍ବଦା ପରମାତ୍ମା ପାଳନାରେ ରହିବା ହିଁ ଭାଗ୍ୟବାନ ହେବା।
ତେଣୁ ଆମେ କେତେ ଭାଗ୍ୟବାନ, ଏଇ ସଙ୍ଗମ ଯୁଗରେ ଥରେ ମାତ୍ର ପରମାତ୍ମା ପାଳନା ମିଳୁଛି। ତେଣୁ ସଦା ସର୍ବଦା ଅର୍ଥାତ୍ ଅମୃତ ବେଳାରେ ପରମାତ୍ମାଙ୍କର ପାଳନା ନେବା ବାପା ରୂପରେ, ପୁଣି ମୁରଲୀ କ୍ଲାସରେ ପାଳନା ନେବା ପରମ ଶିକ୍ଷକ ରୂପରେ, ପୁଣି ପ୍ରତ୍ୟେକ କର୍ମ କ୍ଷେତ୍ରରେ କର୍ମଯୋଗୀ ହେଇକି ସଦ୍ଗୁରୁଙ୍କ ପାଖରୁ ପାଳନା ନେବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ପରମାତ୍ମାକୁ କେତେବେଳେ ଦୋସ୍ତ ରୂପରେ, କେତେବେଳେ ବଚ୍ଚା ରୂପରେ, କେତେବେଳେ ସୁପ୍ରିମ ସର୍ଜନ ରୂପରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ପରମାତ୍ମାକୁ ୟାଦ କରିବା, ତାଙ୍କ ସହିତ ସର୍ବ ସମ୍ବନ୍ଧ ଯୋଡ଼ିବା, ୟାକୁ ହିଁ କୁହାଯାଏ ପ୍ରତ୍ୟେକ କ୍ଷେତ୍ରରେ ପରମାତ୍ମା ପାଳନା ନେବା। ୟା ଦ୍ୱାରା ହିଁ ଆମେ ବହୁତ ଭାଗ୍ୟବାନ ହେଇଥାନ୍ତି।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ କଣ୍ଟା, ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା।